ରେସ୍ରେ କିଏ ସାଜିବେ ଯୋଦ୍ଧା? ତିନି ଦଳର ଗତିବିଧି ଓ ରଣକୌଶଳ ଉପରେ ନଜର। ନୀତିନ ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିଏସି ପରେ ବିଧାୟକଙ୍କୁ ବୈଠକ ପାଇଁ ଡାକିଲେ ନବୀନ। ସେପଟେ 5 ନାଁ ବିଶିଷ୍ଟ ତାଲିକା ଧରି ଦିଲ୍ଲୀ ବାହାରିଲେ ଭକ୍ତ ଦାସ। ରାଜ୍ୟସଭାରେ ଖାଲି ହେଉଥିବା 4 ଆସନ ଭିତରୁ 2ଟି ବିଜେପିର ସ୍ପଷ୍ଟ ହେଉଥିବା ବେଳେ ଏଥିରେ କିଏ ସାଜିବ ପ୍ରାର୍ଥୀ ସେ ନେଇ ଚାଲିଛି ମନ୍ତ୍ରଣା। ନବନିଯୁକ୍ତ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଗୋଟିଏ ଆସନ ପାଇଁ ପ୍ରାର୍ଥୀ ସାଜିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଓ ନୀତିନ ନବୀନଙ୍କ ସହ ଭେଟଘାଟ। ବିଜେପି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ କୋର କମିଟିରେ ନାଁ ତାଲିକା ଚୂଡ଼ାନ୍ତ ହେବା ପରେ ସଂସଦୀୟ ବୋର୍ଡକୁ ପଠାଯାଇଛି। ସେଠାରେ ମୋହର ବାଜିଲେ ହେବ ନାଁ ଘୋଷଣା। ତେବେ ଏ ତାଲିକାରେ ନୀତିନ ନବୀନଙ୍କ ନାଁ ଥିବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ବିଜେଡିରେ ନାମ ଚୟନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାଯାଉଛି। ଗତକାଲି ପିଏସ୍ଏ ସଦସ୍ୟଙ୍କ ସହ ରୁଦ୍ଧଦ୍ୱାର ବୈଠକ ପରେ ଆଜି ବିଧାୟକଙ୍କ ସହ ବୈଠକ କରିଛନ୍ତି ସୁପ୍ରିମୋ। ରାଜ୍ୟସଭା ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଚତୁର୍ଥ ଆସନକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଏକ ପ୍ରକାର ସ୍ପଷ୍ଟ ହୋଇଛି। ବିରୋଧୀ ଭୂମିକାରେ ବିଜେଡି ଲଢ଼ିବ ବୋଲି ବିଜେଡି ବିଧାୟକଙ୍କ ବୟାନ ଆସିବା ପରେ ଦଳର ଆଭିମୁଖ୍ୟ ଅନେକାଂଶରେ ସ୍ପଷ୍ଟ ହୋଇଛି। ସେପଟେ ପ୍ରାର୍ଥୀ ଘୋଷଣାରେ ନବୀନ ସରପ୍ରାଇଜ ଦେବେ ବୋଲି ମଧ୍ୟ ବିଜେଡି ପକ୍ଷରୁ ସୂଚନା ମିଳିଛି, ଯାହା ଉତ୍ସୁକତାକୁ ଆହୁରି ବଢ଼ାଇ ଦେଇଛି।
ହଁ, ରାଜ୍ୟସଭା ନେଇକି ଆମର ସମସ୍ତ ପିଏସ୍ସି ମେମ୍ବରମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନେତା ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଗଲା। ସେ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ଅନୁସାରେ ସବୁ ବିଧାୟକମାନେ ରାଜ୍ୟସଭାରେ ଭୋଟ। ନାଇଁ, ଆମର ସେମିତି କିଛି ଆଲୋଚନା ହେଇନି। ଆମେ ପିଏସ୍ସି ମେମ୍ବର ସମସ୍ତେ ଆମେ ଦାୟିତ୍ୱ ଦେଲୁ ଯେ ଆମେ ସମସ୍ତେ ଆମେ ରିକ୍ୱେଷ୍ଟ କଲୁ ଯେ ଆମର ଯାହା ଆମର ନେତା ଫାଇନାଲ୍ କରିବେ ଆମର ସେଇଆ।
କଂଗ୍ରେସର ରଣକୌଶଳ ସାଜିଛି ସବୁଠୁ ରୋଚକ। ଗୋଟିଏ ଆସନ ପାଇଁ ବି ଦଳ ପାଖରେ ବଳ ନଥିବା ବେଳେ 5 ଜଣଙ୍କ ନାଁକୁ ନେଇ ତାଲିକା ପ୍ରସ୍ତୁତ ହୋଇଛି। ଏ ତାଲିକାରେ ପ୍ରଫେସର ପ୍ରଭାସ ପଟ୍ଟନାୟକ, ଆଇନଜୀବୀ ପି.କେ. ରାୟ, ଲଳିତ ମାନସିଂ, ଡାକ୍ତର ସୁବ୍ରତ ଆଚାର୍ଯ୍ୟ, ଦତ୍ତେଶ୍ୱର ହୋତାଙ୍କ ଭଳି ବ୍ୟକ୍ତିବିଶେଷଙ୍କର ନାଁ ରହିଥିବା ସୂଚନା ମିଳିଛି। ତାଲିକା ସହିତ ଏବେ ଦିଲ୍ଲୀ ଗସ୍ତରେ ପିସିସି ମୁଖିଆ ଭକ୍ତ ଦାସ। ସେଠାରେ ହାଇକମାଣ୍ଡଙ୍କ ସହ ଆଲୋଚନା ପରେ 5 ନାଁ ଭିତରୁ ଗୋଟାଏ ନାଁ ଘୋଷଣା ହେବ ବୋଲି ସୂଚନା ମିଳିଛି। ଏପଟେ ନାମାଙ୍କନ ପାଇଁ 3 ସେଟ୍ ଫର୍ମ ନେଇଛନ୍ତି ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ।
ଆଜି ଆସିଛି ଆମେ ଆମ ବିଧାନସଭା ପରିସରରୁ ଯେଉଁ ରାଜ୍ୟସଭା ଚତୁର୍ଥ କ୍ୟାଣ୍ଡିଡେଟ୍ ନିମନ୍ତେ ଆବଶ୍ୟକୀୟ କାଗଜପତ୍ର ନେବା ପାଇଁ ଆସିଛୁ ଆମେ। ନିହାତି ଭାବରେ ଆମର ପର୍ଯ୍ୟାପ୍ତ ସମୟ, ପର୍ଯ୍ୟାପ୍ତ ପରିମାଣର ଆମର କ୍ୟାଣ୍ଡିଡେଟ୍ ଅଛନ୍ତି। ନିଶ୍ଚୟ ଏଠି କଂଗ୍ରେସ ଜିତିବ ଆଜି। ହଁ, ନିହାତି ଭାବରେ ଦେବ, ନିହାତି ଦେବା ଲାଗି ତ ଆମେ ଫର୍ମ ପାଇଁ ଆସିଛୁ ଆଜି। ନିହାତି ଏଆଇସିସି ଷ୍ଟ୍ରାଟେଜି କରିସାରିଛି, ଭକ୍ତ ଦାସ ଷ୍ଟ୍ରାଟେଜି କରିସାରିଛି, ତ ନିହାତି ଭାବରେ ଆମେ କ୍ୟାଣ୍ଡିଡେଟ୍ ଦେଉଛୁ ଏବଂ କଂଗ୍ରେସ ଜିତିବ ମଧ୍ୟ।
ତିନି ଦଳ ଏବେ ରାଜ୍ୟସଭା ପାଇଁ ଜୋରସୋର ପ୍ରସ୍ତୁତି ଚଳାଇଥିବା ବେଳେ କେବେ ହେଉଛି ଘୋଷଣା ଆଉ କିଏ ସାଜୁଛି ପ୍ରାର୍ଥୀ ତାହା ଦେଖିବାକୁ ବାକି ରହିଲା। Bureau report, ଫୋକସ_ପ୍ଲସ।